ଦୁର୍ନୀତିଖୋରଙ୍କ ଭୂସ୍ୱର୍ଗ ପାଲଟିଛି ମୟୂରଭଞ୍ଜ ଜିଲ୍ଲା। ପୁଣି ଭିଜିଲାନ୍ସ ଜାଲରେ ଲାଞ୍ଚ ଅମିନ। ଭିଜିଲାନ୍ସ ଜାଲରେ ଲାଞ୍ଚ ଅମିନ। ବାରିପଦା କାର୍ଯ୍ୟାଳୟର ଅମିନ ମାନସ ଦାସ ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ବାରିପଦା ଭିଜିଲାନ୍ସ କାର୍ଯ୍ୟାଳୟର ଭାରପ୍ରାପ୍ତ ଡିଏସ୍ପି ଜୟନ୍ତୀ ଦଳେଇଙ୍କ ସୂଚନା ଅନୁଯାୟୀ, ରାଇରଙ୍ଗପୁର ଚିତ୍ତରଞ୍ଜନ ମହାନ୍ତ ନିଜ ଜମିର ରେକର୍ଡ ପତ୍ର ଆବଶ୍ୟକ ପାଇଁ ବାରିପଦା ବନ୍ଦୋବସ୍ତ କାର୍ଯ୍ୟାଳୟକୁ ଯାଇ ବାରମ୍ବାର ନିରାଶ ହୋଇଥିଲେ। ତେବେ ସେହି କାର୍ଯ୍ୟାଳୟର ଅମିନ ମାନସ ଦାସ ଚିତ୍ତରଞ୍ଜନଙ୍କୁ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ହେଲେ ସେ ଦେବାକୁ ମନା କରିଥିଲେ। ପରେ ଅମିନ ମାନସ ଦାସ ତାଙ୍କୁ ପେପର ପିଛା 700 ଟଙ୍କା ନେବେ ବୋଲି କହିଥିଲେ।
ଜୟନ୍ତୀ ଦଳାଇ, DSP vigilance.
Madam, ଆଜି ଯେଉଁ ଟ୍ରାପ୍ କରାହେଇଛି, ଯେଉଁ ଭାବରେ କେମିତି କ'ଣ ଖବର ଥିଲା ମ୍ୟାଡ଼ାମ୍ ପୂର୍ବରୁ?
ଅଭିଯୋଗକାରୀ ଚିତ୍ତରଞ୍ଜନ ମହାନ୍ତ ରାଇରଙ୍ଗପୁରରୁ, ସେ ଆସି ଅଭିଯୋଗ କରିଥିଲେ ଯେ ତାଙ୍କର ଗୋଟେ ରେକର୍ଡ଼ ବାହାରିବାର ଥିଲା ସେଟଲମେଣ୍ଟ ଅଫିସରୁ, ବାରିପଦାରୁ ବାହାରିବାର ଥିଲା। ସେ ଆସିକି ଯେତେବେଳେ ରିପୋର୍ଟ କରିଥିଲେ, ତାଙ୍କୁ ଆସିକି ଦରଖାସ୍ତ ଫିଲ୍ଅପ୍ କରିକି ତାଙ୍କୁ ଦେଇଥିଲେ। ତାପରେ ସେ ତାଙ୍କୁ ଡିମାଣ୍ଡ କରିଥିଲେ 10,000 ଟଙ୍କା। ସେ ନାହିଁ ନାହିଁ କରିବାରୁ ସେ ତାକୁ କହିଲେ ଯେ ଗୋଟେ ପେଜ୍କୁ 700 ଟଙ୍କା ହିସାବରେ, ଯେହେତୁ 9 ପେଜ୍ ବାହାରିବାର ଥିଲା, 6300 ଟଙ୍କା ତାଙ୍କୁ ଡିମାଣ୍ଡ କରିଥିଲେ। 6300 ଟଙ୍କା ସେ ଆଜି ନେବେ ବୋଲିକି ତାଙ୍କୁ କହିଥିଲେ। ଟ୍ରାପ୍ ହେଲା ଆଜି।
କେତେ ଟଙ୍କା ନେଇଥିଲେ ସେ? 3300 ବୋଲି ଶୁଣା।
ଆଜି 3300 ନେଇଥିଲେ, କାମ ପରେ ନେଇଥାଏ।
ମ୍ୟାଡ଼ାମ୍, ଯିଏ ଟ୍ରାପ୍ ହେଇଛନ୍ତି ତାଙ୍କ ନାଁ କ'ଣ, ଅଭିଯୁକ୍ତଙ୍କ ନାଁ?
ମାନସ ଜେନା।
ଘର କୋଉଠି ମ୍ୟାଡ଼ାମ୍?
ମାନସ ଦାସ, ସରି, ମାନସ ଦାସ।
କେତେ ବର୍ଷ ମ୍ୟାଡ଼ାମ୍ ଚାକିରି କରୁଛନ୍ତି, କିଛି ଖବର ଅଛି?
2007ରୁ ଚାକିରି କରିଛନ୍ତି ବୋଲି ମତେ ଜଣା।
କୋଉଠି କୋଉଠି ଚଢ଼େଇଛନ୍ତି?
ତାଙ୍କର ପୈତୃକ ଘରେ ଆଉ ତାଙ୍କର କ୍ୱାର୍ଟର, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର।
ଯାହା 9 ପୃଷ୍ଠାର ରେକର୍ଡ ପାଇଁ 6300 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ଚିତ୍ତରଞ୍ଜନ ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ଆଜି 3300 ଟଙ୍କା ନେଇଥାନ୍ତେ ଏବଂ ଆଉ 3000 କାମ ସରିଲା ପରେ ନେଇଥାନ୍ତେ। ହେଲେ ପୂର୍ବ ଯୋଜନା ମୁତାବକ ଅମିନ ମାନସ ଦାସ 3300 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗ ମାଡ଼ି ବସିଥିଲା। ତାଙ୍କଠାରୁ ରସାୟନ ପ୍ରଲେପ ବୋଳା 3300 ଟଙ୍କା ଜବତ କରିଛି ଭିଜିଲାନ୍ସ। ଏବଂ ଆଜି ଭିଜିଲାନ୍ସ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡ୍ ମାନସ ଦାସଙ୍କ ବାରିପଦାର ସରକାରୀ ବାସଭବନ ସ୍ଥିତ ବାଲେଶ୍ୱରର ପୈତୃକ ବାସଭବନରେ ମଧ୍ୟ ଚଢ଼ାଉ କରିଛି। ତେବେ ମୟୂରଭଞ୍ଜ ଜିଲ୍ଲାରେ ପୂର୍ବରୁ ମଧ୍ୟ ଭିଜିଲାନ୍ସ ଅନେକ ଉଚ୍ଚପଦସ୍ଥ ଦୁର୍ନୀତିଖୋର ଅଧିକାରୀଙ୍କୁ ଧରିବାରେ ସକ୍ଷମ ହୋଇଛି। ମୟୂରଭଞ୍ଜ ରାଇରଙ୍ଗପୁରରୁ ସାଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।